ଭଗବାନ, ସିଏ ଯଦି ଆମକୁ ଏ ଅବସ୍ଥାରେ ଦେଖିଦିଅନ୍ତି କଣ ଭାବିବେ କହିଲ?
ଗୋଟେ କାମ କରିବା, ଆମେ ଦି ଜଣ ଏକା ସାଙ୍ଗରେ ଡ୍ରେସ୍ ଚେଞ୍ଜ କରିଦେବା। ଟାଇମ୍ ବି ୱେଷ୍ଟ ହବନି, ଡ୍ରେସ୍ ବି ଚେଞ୍ଜ ହେଇଯିବ। କେମିତି ଲାଗିଲା ଆଇଡିଆଟା?
ଛେନା ଗୁଡ଼ ଭଳିଆ ଲାଗିଲା।
ସୁନୟନା, ଆରେ କଥା ଶୁଣ ସୁନୟନା।
ହେ ଭଗବାନ, ଏମାନେ କୁଆଡ଼େ ଯାଇଥିଲେ? ଓଦା କେମିତି ହେଇଛନ୍ତି? ବାବା ତ କହିଛନ୍ତି ଦୁହେଁ ପରସ୍ପର ଠାରୁ ଅଲଗା ରହିବା ପାଇଁ, କିନ୍ତୁ ଏମାନେ ତ ମସ୍ତି କରୁଛନ୍ତି। ନା, ମତେ ଯାଇ ଏମାନଙ୍କୁ ଅଟକେଇବାକୁ ପଡ଼ିବ।
ବିବେକ ବାବୁ, ରୁହ, ମୁଁ ଆଗ ଯିବି।
ରୁହ ସୁନୟନା, ମୁଁ ଯିବି, ଅଫିସ ଟାଇମ୍ ହେଇଗଲାଣି କହୁଥିଲି ପରା।
ରୁହ, ମୁଁ ଯିବି।
ସୁନୟନା, ରୁହ।
ବିବେକ ବାବୁ।
ସୁନୟନା, ସୁନୟନା।
ହଁ ମମି, ଗୋଟେ ମିନିଟ୍।
ଏ ସାଉଣ୍ଡ କୋଉଠୁ ଆସୁଛି ବିବେକ? ବାଥରୁମରେ କିଏ ଅଛି ନା କ'ଣ?
ରୁହ ମମି, ମୁଁ ଯାଇକି ଦେଖୁଛି। ଆରେ, ସୁଇଚ୍ ବୋର୍ଡଟା ସର୍ଟ ସର୍କିଟ୍ କେମିତି ହେଲା? ମୁଁ ସୁଇଚଟା ବନ୍ଦ କରିଦଉଛି।
ବିବେକ, ଦେଖି। ବିବେକ,
ବିବେକ ବାବୁ, ମମି, ନାଇଁ, ଆପଣ ବିବେକ ବାବୁଙ୍କୁ ଛୁଅନ୍ତୁନି, ଆପଣଙ୍କୁ ବି କରେଣ୍ଟ ମାରିବ। ମୁଁ ଯାଇକି ମେନ୍ ସୁଇଚ୍ ଅଫ୍ କରୁଛି। ହଁ।
ବିବେକ, ବିବେକ, କିଛି ହବନି ବାବା, କିଛି ହବନି। ସୁନୟନା, ସୁନୟନା, ଶୀଘ୍ର ଆସ। ସୁନୟନା, ବିବେକ, ଶୀଘ୍ର ତାକୁ ବେଡରୁମକୁ ନେଇଯା।
ଆଜ୍ଞା ମମି।